ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶରେ ଜାରି ରହିଛି ବର୍ଷା ଓ ବନ୍ୟାର ତାଣ୍ଡବ। ପ୍ରବଳ ବର୍ଷା ଆଶଙ୍କାରେ ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। ରାଜ୍ୟର ଅନେକ ଅଞ୍ଚଳରେ ଗତ 48 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମନ୍ଦସୌର, ଅଶୋକନଗର, ନିମଚ, ଆଗର ମାଲବା, ଜବଲପୁର, ଉଜ୍ଜୟିନୀ ଆଦି ସ୍ଥାନରେ ବର୍ଷା ଏବଂ ବନ୍ୟା ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ରାସ୍ତା ଆଉ ପୋଲ ଉପରେ ପାଣି ଚାଲୁଥିବାରୁ ବିପଜ୍ଜନକ ଭାବରେ ରାସ୍ତା ପାର ହେଉଛି ଯାନବାହନ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ଦେଖିବାକୁ ମିଳିଛି ବର୍ଷା ଓ ବନ୍ୟାର କରାଳ ରୂପ। ଲଗାତାର ବର୍ଷା ଯୋଗୁଁ ଉଛୁଳୁଛି ନଦୀ। ପାଣି ଭିତରେ ଫସି ରହିଥିବା ଜଣେ ଗୋପାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ସେ ପଶୁମାନଙ୍କୁ ଚରାଇବାକୁ ଯାଇ ପାଣି ଭିତରେ ଫସି ଯାଇଥିଲେ। ଉଦ୍ଧାରକାରୀ ଟିମ୍ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିବା ଚିତ୍ର ଆପଣମାନେ ଦେଖୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଦେଶର ପ୍ରମୁଖ ସହରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ଜୈସେ ମହମ୍ମଦର ସୁଇସାଇଡ୍ ସ୍କ୍ୱାଡର 5 ଆତଙ୍କୀ ଅନୁପ୍ରବେଶ କରି ଲୁଚିଥିବା ଗୁଇନ୍ଦା ସୂଚନା ମିଳିଥିଲା। ସୁଇସାଇଡ୍ ବମ୍ବର ସ୍ୱାଧୀନତା ଦିବସ ପୂର୍ବରୁ ମହାରାଷ୍ଟ୍ର, ଗୁଜରାଟରେ ବିସ୍ଫୋରଣ କିମ୍ବା ଆକ୍ରମଣ କରିପାରନ୍ତି। ତେଣୁ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ କେମିତି ରହିଛି ସୁରକ୍ଷା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ।
जम्मू कश्मीर से आर्टिकल 370 और 35A हटाने के बाद आईबी ने हाई अलर्ट जारी कर दिया है। हम इस वक्त मुंबई के सीएसटी इलाके में मौजूद हैं। आपको तस्वीर अगर दिखाऊं तो पूरे मुंबई में भी हाई अलर्ट जारी कर दिया गया है। मुंबई पुलिस के साथ साथ जो स्पेशल फोर्सेस हैं उन्हें हर जगह तैनात कर दिया गया है और पूरे रास्तों पर हर जगह पर पूरी तरह से पैनी नज़र रखी जा रही है। साथ ही मैं आपको बताऊं कि खास तौर पर आईबी ने जो अलर्ट जारी किया है उसमें इस बात का जिक्र ज़रूर किया है कि एयरपोर्ट और साथ ही साथ जो रेलवे स्टेशन है उन्हें हाई अलर्ट पर रखा गया और साफ तौर पर यह कहा गया है कि जैश ए मोहम्मद जिसने पुलवामा आतंकी हमले को अंजाम दिया था उसने टारगेट किया है जम्मू कश्मीर के साथ साथ मुंबई शहर में आतंकी हमले को वो अंजाम दे सकता है। इसी बात को ध्यान में रखते हुए आईबी ने अलर्ट जारी किया है, जिसे ध्यान में रखते हुए सभी एजेंसीज अलर्ट हो चुकी है। मुंबई पुलिस के जवान जो है मुंबई के चप्पे चप्पे पर तैनात हैं सिक्योरिटी के तौर पर और साथ ही बाकी के जो एजेंसीज हैं उन्हें भी जो है हर जगह तैनात करने के लिए आदेश दे दिया गया है। यानी कुल मिलाकर देखा जाए कि जिस तरह से पिछले दिनों सरकार ने ये फैसला लिया कि जम्मू कश्मीर से आर्टिकल 370 हटाया जाए और उसके बाद से इमरान खान ने खास तौर पर जिस तरह से बयान दिया कि पुलवामा जैसे इंसिडेंट्स हो सकते हैं, इस फैसले के बाद से इसी बात को ख्याल में रखते हुए आईबी ने अलर्ट जारी कर दिया गया है। मुंबई के तमाम रेलवे स्टेशन, बस स्टॉप और जो एयरपोर्ट है वहाँ पर जो सिक्योरिटी है वो बढ़ा दी गई है। मुंबई पुलिस के साथ साथ तमाम एजेंसियों को अलर्ट पर रहने का आदेश दिया गया है। कैमरामैन संतोष दिसले के साथ प्रशांत पांडे, न्यूज़ 18 मुंबई।
ଦେଖିବା ପରବର୍ତ୍ତୀ ଖବର। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ଥାନା ପରିସରରେ ଚାଲିଛି ଶବ ବ୍ୟବଚ୍ଛେଦ। ଏନ୍ଏସି ମାନ୍ୟତା ପାଇଥିଲେ ବି ଖଡ଼ିଆଳରେ ନାହିଁ ଶବ ବ୍ୟବଚ୍ଛେଦ ଗୃହ। ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଥିବା ଥାନା ପରିସରରେ ଖୋଲା ସ୍ଥାନରେ ପୋଷ୍ଟମର୍ଟମ ଚାଲିଛି। ଯିବା ଆସିବା ଲୋକେ ଦେଖୁଛନ୍ତି, ଥାନାକୁ ଆସୁଥିବା ଲୋକେ ଅସହଜ ହେଉଛନ୍ତି। ପ୍ରତିକାର ପାଇଁ ପ୍ରଶାସନକୁ କହୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଦେଖିବା ନୂଆପଡ଼ାରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ଥାନା ପରିସରରେ ଚାଲିଛି ଶବ ବ୍ୟବଚ୍ଛେଦ, ଖୋଲା ସ୍ଥାନରେ ପୋଷ୍ଟମର୍ଟମ। ଥାନା ପରିସରରେ ଲାଗୁଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରୁ ଶବ ବାହାର କରି ତଳେ ରଖୁଛନ୍ତି ଲୋକେ। ଆଉ ଏହିଠାରେ ହିଁ ହେଉଛି ଶବ ବ୍ୟବଚ୍ଛେଦ। ମୃତଦେହ ନେଇଯିବାକୁ ଏଇଠି ଅପେକ୍ଷା କରି ରହୁଛନ୍ତି ପରିଜନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଏ ଦୃଶ୍ୟ ଯେତିକି ଅଭାବନୀୟ ସେତିକି ସ୍ପର୍ଶକାତର। ଏବେ ନୁହେଁ, ବର୍ଷ ବର୍ଷ ଧରି ଜାରି ରହିଛି ଏ ଅବ୍ୟବସ୍ଥା। ଥାନାକୁ ଆସୁଥିବା ଲୋକେ ଅସହଜ ହେଉଛନ୍ତି।
ଖୋଦ୍ ଥାନା ଆଇଆଇସି ବି ସମସ୍ୟା ନେଇ ବ୍ୟତିବ୍ୟସ୍ତ, କିନ୍ତୁ ସମାଧାନ ନେଇ ଦାବି ଶୁଣୁନି ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ।
ପ୍ରକୃତରେ ବହୁତ ଅସୁବିଧା ହେଉଛି ଏଠି ଶବ ବ୍ୟବଚ୍ଛେଦ ଗୃହ ଖଡ଼ିଆଳରେ ନଥିବାରୁ ଆମେ ବାଧ୍ୟ ହୋଇ ଥାନା ଭିତରେ, କ୍ୟାମ୍ପସ୍ ଭିତରେ ଆମକୁ କରିବାକୁ ପଡ଼ୁଛି, ଶବ ବ୍ୟବଚ୍ଛେଦ କରିବାକୁ ବାଧ୍ୟ ହେଉଛୁ।
ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ଖଡ଼ିଆଳରେ ଥିଲା, ବହୁତ ଦିନ ଧରି ଥିଲା, କିନ୍ତୁ ସେ ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ବନ୍ଦ ହେଇଯିବା ପରେ ବର୍ତ୍ତମାନ ଗୋଟେ ଅସ୍ଥାୟୀ ଆକାରରେ ଥାନା କ୍ୟାମ୍ପସ୍ ଭିତରେ ଗୋଟେ ପୋଷ୍ଟମର୍ଟମ କରାହେଉଛି, ଯେନ୍ଟାକି ଗୋଟେ ବହୁତ ଅସୁନ୍ଦର କଥା। 1-2 ଡିସମିଲର ଜାଗାର ମାମଲା ଏ, ଗୋଟେ ଛୋଟିଆ ଜାଗାରେ ହେଇପାରବା, ସେଟା ବହୁତ ବଡ଼ ଜାଗା ବି ଦରକାର ନାହିଁ ସେ, କିନ୍ତୁ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଗୋଟେ ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ଖଡ଼ିଆଳରେ ନେଇ ହେଇପାରବାଟା ଗୋଟେ ବହୁତ ବଡ଼ ଦୁଃଖର କଥା।
ଖଡ଼ିଆଳ ସହର ମଝି ଦେଇ ଯାଇଛି 353 ନମ୍ବର ଜାତୀୟ ରାଜପଥ। ଫଳରେ ପ୍ରତିଦିନ ଘଟୁଛି କିଛି ନା କିଛି ଦୁର୍ଘଟଣା। ଏହାଛଡ଼ା ଖଡ଼ିଆଳ ଉପରେ ନିର୍ଭର କରୁଛନ୍ତି ବୋଡେନ ଓ ସିନାପାଲି ବ୍ଲକ ବାସିନ୍ଦା। ଏସବୁ ଅଞ୍ଚଳର ମୃତଦେହ ପୋଷ୍ଟମର୍ଟମ ପାଇଁ ଆସୁଛି ଏହି ସ୍ଥାନକୁ। ପୁରୁଷ ହେଉ ବା ସ୍ତ୍ରୀ, ଶବକୁ ମେଲା ସ୍ଥାନରେ କରାଯାଉଛି ବ୍ୟବଚ୍ଛେଦ। ଜାତୀୟ ରାଜପଥ କଡ଼ରେ ରହିଛି ଥାନା। ଫଳରେ ଥାନା ପରିସରରେ ଖୋଲାରେ ଚାଲିଥିବା ପୋଷ୍ଟମର୍ଟମ ଦୃଶ୍ୟ ଦେଖୁଛନ୍ତି ରାସ୍ତାରେ ଯାଆସ କରୁଥିବା ଲୋକେ। ପୂର୍ବରୁ ଖଡ଼ିଆଳ ହାଇସ୍କୁଲ ପଛପଟେ ଅସ୍ଥାୟୀ ଗୃହରେ ଚାଲିଥିଲା ଶବ ବ୍ୟବଚ୍ଛେଦ। 10 ବର୍ଷ ତଳେ ସେ ଘର ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ଥାନରେ ଖୋଲାରେ କରାଯାଉଥିଲା ପୋଷ୍ଟମର୍ଟମ। କିନ୍ତୁ ଗଲା 4 ବର୍ଷ ହେଲା ଥାନାକୁ ହୋଇଛି ସ୍ଥାନାନ୍ତର। ଅନ୍ୟତ୍ର ସ୍ଥାୟୀ ଶବ ବ୍ୟବଚ୍ଛେଦ ଗୃହ କରିବାକୁ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ କିଛି ଫଳ ନାହିଁ।
ବୋଡ଼େନ, ସିନାପାଲି, କୋମନା, ଖଡ଼ିଆଲ ତିନି ଚାରିଟା ବ୍ଲକକେ ନେଇକରି ଏଡ଼େ ବଡ଼ ସଦର ମହକୁମା ବାଗେ ବଡ଼ ଅଛି ଆଜ୍ଞା। ଆଉ ଇନେ ଯେତେ ବି କିଏ ମୃତ୍ୟୁବରଣ କଲେ, ଆମର ଯେନ୍ ଶବ ବ୍ୟବଚ୍ଛେଦ ଗୃହ ଯେନ୍ଟା ରହିବାର କଥା, ସେଟା ନାଇଁ ନା ଆଜ୍ଞା। ଏଇଟା ଅଞ୍ଚଳର ସମସ୍ୟା, ଅଞ୍ଚଳର ଦାବି। ଯେହେତୁ ଥାନା ଭିତରେ ଏକା ଆଜ୍ଞା ପୋଷ୍ଟମର୍ଟମ ହେଉଛି, ସେଟା ଅତି ଦୁଃଖର କଥା।
ସ୍ଥାୟୀ ପୋଷ୍ଟମର୍ଟମ କେନ୍ଦ୍ର ନାଇଁ ଥିବାର ଯୋଗୁରୁ ସ୍ପେସିଆଲି ମହିଳା କେସ୍ରେ ଯେଉଁଟାକି ଗାଡ଼ିକୁ ନେଇକରି ଠିଆ ହେଇକରି ତାର ପଛପଟରେ ପୋଷ୍ଟମର୍ଟମ କରାଯାଉଛି, ଯେଉଁଟା ନିହାତି ଗୋଟେ ଅସ୍ୱାଭାବିକ ଘଟଣା। ଏଇଟା ସମସ୍ତଙ୍କର କାଜେ ନିନ୍ଦାର କାମ। ଆର୍ ସମସ୍ତେ ତାମାନେ ଖଡ଼ିଆଲବାସୀ ୟାର ଉପରେ ପ୍ରତିରୋଧ କରିବା କଥା ଆଉ ସମସ୍ତେ ଚିନ୍ତା କରିବା କଥା। ତାର ଉପରେ ମାନ୍ୟବର ତହସିଲଦାର ଅଛନ୍, ସେ ଗୋଟେ କେମିତି କରି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ ଜାଗା ଆଲଟ୍ କରିଦେଇକିରି ସେଠି ଗୋଟେ ପୋଷ୍ଟମର୍ଟମ ସ୍ଥାୟୀ ଭାବରେ କରାଗଲେ ସମସ୍ତେ ଉପକୃତ ହେବେ ଆଉ ଲୋକଙ୍କୁ ଇଏ ସବୁ ଫାଲତୁ ନିନ୍ଦାରୁ ଦୂର ହେବେ।
ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ଦାୟିତ୍ୱରୁ ଅବସର ନେଇ ଲୋକାୟୁକ୍ତ ସଦସ୍ୟ ଭାବରେ ଆଜି ଦାୟିତ୍ୱ ନେବେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିର ଯୁଗ ଆସିଗଲାନି, ସେଥିରେ transformation is required even on a greater pace. So Odisha Police ଠିକ୍ ଟ୍ରାକ୍ରେ ଚାଲିଛି, ଯାହା ମୁଁ ବିଶ୍ୱାସ କରୁଛି। ଆଉ ଭବିଷ୍ୟତରେ ସେମାନେ ତାଙ୍କର ଯେଉଁ ବେସିକ୍ ଦାୟିତ୍ୱ ଅଛି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାର, କ୍ରାଇମ୍ କଣ୍ଟ୍ରୋଲ ଆଉ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବାର, ତା ଛଡ଼ା ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଆମେ ଦେଉଛୁ, କାହିଁକି ବର୍ତ୍ତମାନ ତାଙ୍କୁ ବହୁତ ଅଧିକ ଆମକୁ ସର୍ଭିସ୍ ଓରିଏଣ୍ଟେସନ୍ର ଯେଉଁ ଆମର ଚେଷ୍ଟା ଚାଲିଛି, ପିପଲ୍ ଫ୍ରେଣ୍ଡଲି ଆପ୍ରୋଚ୍ ରହିବା କଥା, ବିହେଭିୟରାଲ ଇସ୍ୟୁଜ୍ ଅଛି। ସୋ I think Odisha Police ଧୀରେ ଧୀରେ ଗୋଟେ ପ୍ରଫେସନାଲି କମ୍ପିଟେଣ୍ଟ, ଏଫିସିଏଣ୍ଟ ଫୋର୍ସ ଆକାରରେ ପରିଣତ ହେଉଛି। ଦେଖନ୍ତୁ, ପୁଲିସ ପାଖରେ ବହୁତ ଚ୍ୟାଲେଞ୍ଜେସ୍ ରହି ଆସିଛି, ମ୍ୟାନ୍ ପାୱାର ଥିବ ଅଥବା ଇନଫ୍ରାଷ୍ଟ୍ରକ୍ଚର ଥିବ, ଟ୍ରେନିଂ ରିଲେଟେଡ୍ ଅଛି। ପରନ୍ତୁ ଯେହେତୁ ଯାହା ମୁଁ କହିଲି, ଏଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ପ୍ରୋଗ୍ରେସିଭ୍ ପ୍ରୋସେସ୍ ଅଛି ଇମ୍ପ୍ରୁଭମେଣ୍ଟ ହେବାର, so that improvement process goes on.
ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଖୁଣ୍ଟାପଡ଼ାରେ ଏକ ସାଙ୍ଗରେ ବାରହା ଆଉ ଭାଲୁ ଆକ୍ରମଣ। ବାରହା ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଣ୍ଡରୀଯୋଡ଼ା ଗାଁ ବନ୍ଧସାହିର ଜାମୁଦର ହେସା ବିଲକୁ ହଳ କରିବାକୁ ଯାଇଥିବା ବେଳେ ବାରହା ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିଲେ। ଅନ୍ୟ ଜଣେ ଆହତ ହେଲେ ଖୁଣ୍ଟାପଡ଼ାର ଅଖିଳ ମୁଖୀ। ସେ ଘର ପାଖ ନାଳକୁ ଶୌଚ କରିବାକୁ ଯାଇଥିବା ବେଳେ ତାଙ୍କୁ 3ଟି ଭାଲୁ ଆକ୍ରମଣ କରିଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଅନୁଗୁଳ ନାଲକୋ କାରଖାନା ଆଗରେ ଧାରଣା। ପରିବାରକୁ କ୍ଷତିପୂରଣ ଦେବା ସହିତ ନିଯୁକ୍ତି ଦାବିରେ କାରଖାନା ଆଗରେ ଧାରଣା ଦେଇଛନ୍ତି ମୃତ ଶ୍ରମିକ ଏବଂ ତାଙ୍କର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତା ସହିତ ଗ୍ରାମବାସୀ ବି ଧାରଣା ଦେଇଛନ୍ତି। ଜୁଲାଇ 23 ତାରିଖରେ ନାଲକୋ କାରଖାନାରେ ହୋଇଥିବା ଦୁର୍ଘଟଣାରେ 4 ଜଣ କର୍ମଚାରୀ ଆହତ ହୋଇଥିଲେ। ଏମାନଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। 4 ଜଣଙ୍କ ମଧ୍ୟରୁ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଜି ଆଉ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କର ନାଁ ରଜନୀକାନ୍ତ ପରିଡ଼ା, ଘର ବେଣ୍ଟପୁରରେ। ମୃତକ ନାଲକୋରେ ତାଲିମ ନେଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବାରୁ ଏଥିପାଇଁ ନାଲକୋ କର୍ତ୍ତୃପକ୍ଷ ହିଁ ଦାୟୀ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳୁ କାରଖାନା ଭିତରକୁ କୌଣସି କର୍ମଚାରୀକୁ ଛାଡ଼ି ନାହାନ୍ତି। ନାଲକୋ ନଗରର ସବୁ ଦୋକାନ ବି ବନ୍ଦ ରହିଛି। ଏମିତିକି କାରଖାନା ପରିସରରେ ଥିବା ଦିଲ୍ଲୀ ପବ୍ଲିକ ସ୍କୁଲକୁ ବନ୍ଦ କରିଦିଆଯାଇଥିବାରୁ ପିଲାମାନେ ଅଧାରୁ ଫେରି ଆସିବାକୁ ବାଧ୍ୟ ହୋଇଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ଜଣଙ୍କୁ ସ୍ଥାୟୀ ନିଯୁକ୍ତି, ବାପା ମାଙ୍କର ଆଜୀବନ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦାବି ହୋଇଛି।
ମୋ ଭାଇକି ମାରିଦେଲେ। ତାକୁ ଯେଉଁଠି ଏମ୍ପ୍ଲୟ କାମ କରିବା କଥା, ସେଠିକି ଆପେଣ୍ଡିକ୍ସ ପିଲାକୁ ଆମେ ପଠେଇକି କାମ କରାଯାଉଛି। ଏମ୍ପ୍ଲୟ ମାନେ ଏସି ତଳେ ଶୋଉଛନ୍ତି। ଆପେଣ୍ଡିକ୍ସ ପିଲା କିଛି ଟ୍ରେନିଂ ତାକୁ ଜଣା ନାହିଁ, କାମ କରୁଥିଲେ ନେଇକିନା। ନାଲକୋ କର୍ତ୍ତୃପକ୍ଷ ପୁରା ଭୁଲ କରିଛି।
ଭୋକେସନାଲ ଟ୍ରେନିଂ ପିଲା ହଉ ମଧ୍ୟ, ତାଙ୍କର ସେଫ୍ଟି ଉପରେ ନାଲକୋ କି ପଦକ୍ଷେପ ନେବ, କି ଷ୍ଟ୍ରଙ୍ଗ ପଦକ୍ଷେପ ନେବ, ସେଇଟା ଆଜି କ୍ଲିୟର ଆଣ୍ଡ କଟ୍ ଗୋଟେ ପଲିସି ବନେଇକି ଆମେ କହୁ।
ହେଇଥିଲା, ଚାରୋଟି ପିଲା ଆକ୍ସିଡେଣ୍ଟ ହେଇଥିଲେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଗୋଟିଏ ପିଲା ନାଥ, ସେ ମୃତ୍ୟୁବରଣ କରିଛି। ଆଜି ପରିଡ଼ା, ତାର ମଧ୍ୟ ମୃତ୍ୟୁବରଣ ହେଇଛି। ସେ ଯିଏକି ଆପେଣ୍ଡିକ୍ସ ପିଲା ଥିଲା। ତେଣୁ ବର୍ତ୍ତମାନ ବଡ଼ ଦୁଃଖଦାୟକ କଥା ଇଏ। ମୋର କହିବା କଥା ଯେ ନାଲକୋ ମ୍ୟାନେଜମେଣ୍ଟ ବାରମ୍ବାର ଏ ପ୍ରକାର ଆକ୍ସିଡେଣ୍ଟ ହେଉଛି ଶ୍ରମିକମାନଙ୍କ ପ୍ରତି, ଆପେଣ୍ଡିକ୍ସ ଯେଉଁ ପିଲା ଟ୍ରେନିଂ ନେବାକୁ ଆସୁଛି ତା ପ୍ରତି ବାରମ୍ବାର ଘଟିଲା ପରେ ବି କ'ଣ ପାଇଁ ନିଦ ଭାଙ୍ଗୁନି?
ଏଟା ପୁରା ମ୍ୟାନେଜମେଣ୍ଟ ପୁରା ଅଣଦେଖା କରୁଛି। ଖାଲି ସେଫ୍ଟି ନାଁରେ ଗୋଟେ କାଗଜପତ୍ର ଲେଖୁଛି, କିନ୍ତୁ ସେଫ୍ଟି ଉପରେ ଦୃଷ୍ଟି କେହି ଦେଉନାହାନ୍ତି। ବାରମ୍ବାର ପ୍ଲାଣ୍ଟରେ ଏଇ ଦୁର୍ଘଟଣା ଘଟୁଛି, ଆଗକୁ ମଧ୍ୟ ଘଟିବ। ଯେଉଁ ଟାଇପ୍ର ସେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଘଟିବ ମୋତେ ଲାଗୁଛି। କିନ୍ତୁ ଆଜି ଯେଉଁ ପିଲାଟି ଦୁର୍ଘଟଣାରେ ମୃତ ହେଇଛି, ତାକୁ କିନ୍ତୁ
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ତାତିଲେ ଲୋକେ ସବୁ ବନ୍ଦ କଲେ।
ନିଶ୍ଚିତ ଭାବରେ ଜାଗୃତି, ଯୋଉଭଳି ନାଲକୋରେ ଗୋଟିଏ ପରେ ଗୋଟିଏ ଶ୍ରମିକଙ୍କ ମୃତ୍ୟୁ ହେଉଛି, ତାକୁ ନେଇକି ଉତ୍ତେଜନା ଦେଖାଯାଉଛି। ଆମେ ଯଦି କହିବା, ଜୁଲାଇ 23 ତାରିଖରେ କାରଖାନା ଭିତରେ ବ୍ଲାଷ୍ଟ ଫର୍ନେସ୍ ଯୋଉ ରହିଛି, ବିଦ୍ୟୁତ ଫର୍ନେସ୍ ଫାଟିକି 4 ଜଣ ଶ୍ରମିକ ଗୁରୁତର ରହିଥିଲେ ଏବଂ ସେମାନଙ୍କୁ ତୁରନ୍ତ ଭୁବନେଶ୍ୱର ନିଆଯାଇଥିଲା। ସେଠାରୁ ମିଥୁନ ନାଥ ଯିଏକି ତାଙ୍କ ଅବସ୍ଥା ଗୁରୁତର ଦିଲ୍ଲୀ ନିଆଯାଇଥିଲା ଏବଂ ଗତ 2 ତାରିଖରେ ତାଙ୍କର ଦିଲ୍ଲୀରେ ମୃତ୍ୟୁ ହୋଇଥିଲା। ତେବେ ଆଉ ଯୋଉ 3 ଜଣ ଥିଲେ, କଟକ ସ୍ଥିତ ଅଶ୍ୱିନ ହସ୍ପିଟାଲରେ ଥିଲେ। ଆଜି ସକାଳେ ଜଣଙ୍କର ମୃତ୍ୟୁ ହେଇଯାଇଛି। ସେ ରଜନୀକାନ୍ତ ପରିଡ଼ା ବୋଲି ତାଙ୍କର ନାଁ ଏବଂ ବେଣ୍ଟପୁର ଅଞ୍ଚଳର ସେ ଗାଁର। ତେଣୁ ତାଙ୍କର ମୃତ୍ୟୁ ହେଇଯିବା ପରେ ଯଦିଓ ଡେଡ୍ ବଡି ପହଞ୍ଚିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଗାଁର ହଜାର ହଜାର ଲୋକ ଆସିକିରି ସକାଳୁ ସକାଳୁ ନାଲକୋ ସ୍ମେଲ୍ଟର କାରଖାନା ଆଗରେ ଆନ୍ଦୋଳନ କରୁଛନ୍ତି। କାରଖାନା ଆଗରେ ଫାଟକ ଆଗରେ ବାଉଁଶ ବାନ୍ଧିକିରି ବସିଛନ୍ତି। ତେଣୁ
ଭିକାରୀ, ସ୍ଥିତି ଏତେ ଜଟିଳ ହେଲାଣି, ନାଲକୋ କର୍ତ୍ତୃପକ୍ଷ କିଛି କହୁଛନ୍ତି?
ଦେଖନ୍ତୁ, ନାଲକୋ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଗତ ଥର ଯୋଉ ମିଥୁନ ନାଥଙ୍କର ମୃତ୍ୟୁକୁ ନେଇକି 15 ଲକ୍ଷ ଟଙ୍କା ଏବଂ ପରିବାର ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ, ସେଇ ପରିମାଣର କ୍ଷତିପୂରଣ ହିଁ ଯିଏକି ରଜନୀକାନ୍ତ ପରିଡ଼ା ମୃତ୍ୟୁ ହୋଇଛି ତାଙ୍କୁ ତାଙ୍କ ପରିବାରକୁ ଦିଆଯିବ। କିନ୍ତୁ ରଜନୀକାନ୍ତ ପରିଡ଼ାଙ୍କ ଯୋଉ ଗାଁ ଲୋକ ଏବଂ ପରିବାର ଲୋକ କହିବା କଥା ଯେ ସେମାନେ ଠିକା ଅସ୍ଥାୟୀ କର୍ମଚାରୀ ଥିଲେ, କିନ୍ତୁ ରଜନୀକାନ୍ତ ନିଜେ ନାଲକୋର ଟ୍ରେନିଂ ଥିଲା, ଆପ୍ରେଣ୍ଟିସ୍ ଟ୍ରେନିଂ ନେଉଥିଲେ। କିଛି ଦିନ ପରେ ହୁଏତ ନାଲକୋରେ ସେ ନିଯୁକ୍ତି ପାଇଥାନ୍ତେ। ତେଣୁ ଆଙ୍କ କ୍ଷେତ୍ରରେ ଯୋଉ କ୍ଷତିପୂରଣ ଦିଆଯିବା କଥା ତାହା ଅଧିକା ହେବା ଦରକାର ଏବଂ ପରିବାର ଜଣଙ୍କୁ ନିଶ୍ଚିତ ଭାବେ ସ୍ଥାୟୀ ନିଯୁକ୍ତି
ନିହାତି ଲୋକେ ଆଉ ପରିବାର ଲୋକେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଅପରପକ୍ଷରେ ନାଲକୋ ପକ୍ଷରୁ ମଧ୍ୟ ସମାଧାନ ବାଟ ବାହାର କରାଯାଇ ପାରିନାହିଁ। ସେଭଳି ସ୍ଥିତିରେ ଜଟିଳ ରହିଛି ପରିସ୍ଥିତି। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଯିଏକି ଅନୁଗୁଳ ନାଲକୋ କାରଖାନା ପାଖରେ ଆଜି ଯେଉଁ ପରିବେଶ ସୃଷ୍ଟି ହୋଇଛି, ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଲୋକେ, ସେ ସମ୍ପର୍କିତ ସବିଶେଷ ଖବର ଆପଣମାନଙ୍କୁ ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।